मैं चाहूँगा कि हमारे बीच मौजूद हैं finest actress, anchor, voice over artist, legendary voice over artist Rakhi Das ji के लिए एक जोरदार तालियां हो जाए। हमारे बीच आज मौजूद है। She is wonderful, wonderful voice over. Rachana Banerjee, Archana Joglekar ଯେତିକି ଫିଲ୍ମରେ, ଓଡ଼ିଆ ଫିଲ୍ମରେ କାମ କରିଛନ୍ତି, ଫେସ୍ ତାଙ୍କର ସବୁ ଭଏସ୍ ରାକ୍ଷୀଜୀଙ୍କର ଅଛି। Thank you so much. And now I request हमारे सुर तरंग परिवार की तरफ से एक बेहतरीन प्लेबैक सिंगर को यहाँ सम्मानित किया जाएगा। आज के ज़माने में, ଆଜିର ଯୁଗରେ one of the finest playback singer, ଯାହାଙ୍କ ଭଏସ୍ ଶୁଣି ଉଦିତ ନାରାୟଣ ବି ଚକିତ ରହିଯାଇଥିଲେ। On stage please. ଏବଂ ଆଜି ଆମେ ଗର୍ବିତ ଫିଲ୍ କରୁଛୁ ଆମେ।
ଅତିଥି ଦୁଇ ଜଣ ଅଛନ୍ତି, ଡକ୍ଟର ବିଶ୍ୱନାଥ ପଟ୍ଟନାୟକ, ତାଙ୍କୁ ଅନୁରୋଧ କରିବି ଆସିବା ପାଇଁ ଏବଂ ଇଞ୍ଜିନିୟର ଚିତ୍ତରଞ୍ଜନ ସ୍ୱାଇଁ ମହୋଦୟ, ତାଙ୍କୁ ଅନୁରୋଧ କରିବି ଆସନ୍ତୁ।
ଆକ୍ଚୁଆଲି ଅନ୍ତରାଙ୍କ ପ୍ରତି ଭଲ ପାଇବା କାହିଁକି ଗୋଟେ ଅଲଗା ପ୍ରକାରର। ମୋ ଝିଅକୁ ମୁଁ ଯେତିକି ଭଲ ପାଏ, ବୋଧେ ତାଠୁ ଅଧିକା ଟିକେ ଅନ୍ତରାକୁ ଭଲ ପାଏ। କାହିଁକି ନା ମୋ ଝିଅ ଜନ୍ମ ହେଇନଥିଲା, ମୁଁ ତାକୁ ଦେଖିଛି, ଆଉ ତାର ଗୀତ ଗାଇବା ଦେଖିଲେ ମୋତେ ଲାଗେ ଯେମିତି ମୁଁ ଗାଉଛି, ତା ଗୀତରେ ମୁଁ ଭାବବିହ୍ୱଳିତ ହେଇଯାଏ। ତ ଏଇ ମୌକାଟା ବି ମୁଁ ହାତ ଛଡ଼ା କେବେ ବି କରିବିନି। ସୁରତରଙ୍ଗ ଶୀର୍ଷ ସମ୍ମାନ 2023, ଅନ୍ତରା ଚକ୍ରବର୍ତ୍ତୀ ମହାଶୟା, ଆପଣ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ପ୍ରସିଦ୍ଧ କଣ୍ଠଶିଳ୍ପୀ ଭାବରେ ଓଡ଼ିଶାର ଜନମାନସରେ ସୁପରିଚିତା। ସଙ୍ଗୀତ ଜଗତକୁ ଆପଣଙ୍କର ଅବଦାନ ଅତୁଳନୀୟ। ଆପଣଙ୍କର ଏହି ଉଲ୍ଲେଖନୀୟ ସଫଳତା ପାଇଁ ସୁରତରଙ୍ଗ ଅନୁଷ୍ଠାନ ଏହାର 30ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଓ ଦୀର୍ଘ ନିରାମୟ ଜୀବନ କାମନା କରିବା ସହ ସୁରତରଙ୍ଗ ଶୀର୍ଷ ସମ୍ମାନରେ ସମ୍ମାନିତ କରି ଗୌରବାନ୍ୱିତ ମନେ କରୁଛି। 10,000 ଟଙ୍କା ରାଶି ପ୍ରଦାନ କରିବା ସହିତ ରୂପାର ମଧ୍ୟ ଗୋଟିଏ ନୋଟ୍ ସୁରତରଙ୍ଗ ତରଫରୁ ପ୍ରଦାନ କରୁଛୁ, ଯେଉଁ ନୋଟ୍ଟା କି କେବେ ବି ଭଙ୍ଗା ହେଇପାରିବନି ଆଉ ସବୁବେଳେ ମନେ ରହିବ ଅନ୍ତରାଙ୍କର। ବହୁତ ବହୁତ ଧନ୍ୟବାଦ। ସମସ୍ତ ଦର୍ଶକ, ପ୍ରଭୁ ଜଗନ୍ନାଥ ଏବଂ ମାତା ପିତା ସମସ୍ତଙ୍କର ଆଶୀର୍ବାଦ ଅନ୍ତରାଙ୍କ ଉପରେ ଏମିତି ଥାଉ, ତାଙ୍କର ଜୀବନ ଏମିତି ସଙ୍ଗୀତମୟ ହେଇ ରହିଥାଉ। ରିକ୍ୱେଷ୍ଟ କରିବେ, ସୁନ୍ଦର କଣ୍ଠରୁ ଏତେ ପ୍ରଶଂସା ଗୁଲଶନ ଭାଇ କଲେ, ଆଉ ମୁଁ ତ ଗୋଟେ ବହୁତ ବଡ଼ ଫ୍ୟାନ୍। ଏବେ ଆଜି ବି ଏଇଟା ଯେତେବେଳେ ଲଗେଇଲି, ସେତେବେଳେ ଆରମ୍ଭ କରିଦେଲି ତେଲୁଗୁ ସୁନ୍ଦରୀ। ତେଣୁ ଅନ୍ତରାଙ୍କର କେବଳ ସେଇ ଗୀତ ନୁହେଁ, ମୋର ଗୋଟେ ବହୁତ ହି ଫେଭରେଟ୍ ଗୀତ ସେ ଜାଣିଛନ୍ତି। ତ ଏଇଠି ଆସିଛନ୍ତି ଯେତେବେଳେ ସଙ୍ଗୀତ ବିନା ତ ଯାଇ ଯିବାକୁ ଦେବୁନି, ଗୋଟିଏ କିଛି ବି। Thank you.
ନମସ୍କାର ସମସ୍ତଙ୍କୁ। ଆଜିର ସନ୍ଧ୍ୟା ମୋ ପାଇଁ ବହୁତ ବହୁତ ସ୍ପେଶାଲ। ପ୍ରଥମେ ତ ସୁରତରଙ୍ଗ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଜାଣିନି ମୁଁ ଏ ସମ୍ମାନର ଯୋଗ୍ୟ କି ନୁହେଁ, କିନ୍ତୁ ଏତେ ବଡ଼, ଏତେ ସୁନ୍ଦର ଗୁଣୀ ଅଡ଼ିଏନ୍ସଙ୍କ ସାମ୍ନାରେ ମୋତେ ଏଇ ସମ୍ମାନଟି ଦେଇଥିବାରୁ, ମୋତେ ଯୋଗ୍ୟ ବୋଲି ଭାବିଥିବାରୁ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରିୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ପୀୟୁଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ସେମାନେ ଆଜି ଏଇ ସମ୍ମାନଟି ଦେଇଛନ୍ତି। ଏବଂ ଆଉ ସବୁଠୁ ସ୍ପେଶାଲ thanks Rakhi ମ୍ୟାମ୍କୁ ଯେ ମାନେ ତାଙ୍କ ମୁହଁରୁ ଏଇ ଯେଉଁ ପ୍ରଶଂସା, ମୋ ମନ ଭରିଗଲା। Thank you. ମାନେ ମୁଁ ସତରେ ଜାଣିନି ମୁଁ ୟା ପାଇଁ ଯୋଗ୍ୟ କି ନୁହେଁ, କିନ୍ତୁ thank you so much. ଆପଣ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପ୍ରତି ସବୁବେଳେ ରହୁ, ଯେମିତି ମୁଁ ଚେଷ୍ଟା କରିବି ମୁଁ ଶେଷ ନିଶ୍ୱାସ ଯାଏ ଆପଣମାନଙ୍କୁ ଏଣ୍ଟରଟେନ୍ କରିପାରୁଥିବି। ପ୍ରିୟ ଭାଇ କହିଥିଲେ କିଛି ବି ଗୋଟେ ଗାଇବା ପାଇଁ। ବହୁତ ଗୀତ ତ ସମସ୍ତେ ନିହାତି ଗାଉଛନ୍ତି, ସବୁ ଭେଟରାନ୍ ସିଙ୍ଗର୍ସ ଆଜି ଅଛନ୍ତି ଆପଣମାନଙ୍କୁ ବାପିଦାଙ୍କର ଗୀତ ଶୁଣିବା ପାଇଁ। ମୋତେ ଲାଗିଲା ଗୋଟେ ଏମିତି ଅନୟୁଜୁଆଲ୍ ଗୀତ ଗାଇବି। ବହୁତ କମ୍ ଓଡ଼ିଆ ଗୀତ ଗାଇଛନ୍ତି ବାପିଦା, କିନ୍ତୁ ତା ଭିତରୁ ଗୋଟିଏ ଗୀତ ଯେଉଁଟାକି ମୋ ଦୁନିଆ ତୁ ହିଁ ତୁର ଟାଇଟଲ୍ ସଙ୍ଗ୍, ଯେଉଁଟାକି ବାପି ଲାହିରି ନିଜେ ଗାଇଥିଲେ, ମଳୟ ସାର୍ଙ୍କର କମ୍ପୋଜିସନ୍।